Sir, today is 26 January. At first, I wish you all a very happy Republic Day. We celebrate 74th Republic Day. We celebrate this day with great joy and happiness. Republic Day is a national festival of India. On this day, the Constitution of India came into force 1950. We always respect our constitution. On this day, teach us to live peace and unity. I love you, my country very much. Jai Hind, Vande Mataram.
ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଆମ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ 74ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ। ଏହା ଅବସରରେ ମୁଁ ଦେଶ ପ୍ରତି, ମହାଭାରତୀୟ ଓ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ସତ୍ତା ଶବ୍ଦର ଅର୍ଥ ଲୋକମାନେ ଓ ଜନ୍ମ ଶବ୍ଦର ଅର୍ଥ ଶାସନ। ଆମେ ସମସ୍ତେ ଜାଣିଛେ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶର ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହେଉଥିଲା। ଜୟ ହିନ୍ଦ।
ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ସହପାଠୀ ଓ ସହପାଠିନୀଗଣ, ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି।
ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 74ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଁ ମୋ ଦେଶ ପ୍ରତି, ମହାଭାରତୀୟ ଜାତୀୟ କୃତଜ୍ଞତା ଜ୍ଞାପନ କରୁଅଛି। କୃତଜ୍ଞତା ଜ୍ଞାପନ ଅର୍ଥ ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ଶାସନ, ଅର୍ଥାତ୍ ଗଣତନ୍ତ୍ର ଶବ୍ଦର ଅର୍ଥ ଲୋକମାନଙ୍କ ଶାସନ। ଆମେ ସମସ୍ତେ ଜାଣିଛେ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। 1949 ମସିହା ନଭେମ୍ବର 26 ତାରିଖ ସମ୍ବିଧାନ ଲେଖା ଶେଷ ହୋଇଥିଲା। କିନ୍ତୁ ଆମ୍ଭର ସମ୍ବିଧାନ 1950 ମସିହା ଜାନୁଆରୀ।